ହ୍ୟାଲୋ ଗାଇସ୍, ଆଜି କ'ଣ?
ଆଜି କ'ଣ?
ଆଜି କ'ଣ ହେଇଛି ଆଉ?
ହଁ, କ'ଣ?
ଚିକେନ ତରକାରୀ କରୁଛୁ, ଚୀକେନ କସା।
ଚୀକେନ କସା।
ଚୀକେନ କସା କରୁଛୁ। ଆଉ କ'ଣ କରୁଛନ୍ତି? ଭାତଟା ପରେ ଦେଖିବା। ଚୀକେନ କଷାଟା କରାଯାଉଛି। ଆସ, ତେଲ ଗରମ ହେଲାଣି, ଜଲ୍ଦି ଆସ।
ଲାଇଟ୍ ଲଗାଉନ, ଆଉ ଲାଇଟ୍ କଲର।
ତେଲ ଏଠି ଗୋଟେ ଗରମ ହେଲାଣି। ଫାଷ୍ଟ ପକେଇଦବା ପିଆଜ। ସେପଟେ। ଫାଇନାଲି ଆମେ ପକେଇଦେଲୁ। ଆଜି ମୁଁ ରୋଷେଇ କରୁଛି, ହେଲା? ଆଜି ମୁଁ ରୋଷେଇ କରୁଛି, ଆଉ ଟେଷ୍ଟ କରିକି କହିବ ଆଉ।
ଟେଷ୍ଟ କରେ କ'ଣ ରୁମ୍କୁ ଡାକିବ ନା କ'ଣ? କାଇଁ ଆଜ୍ଞା? ହଁ, ବାସ୍ ବାସ୍, ଏଇଟା ହିଁ ରୋଷେଇଟା।
ଆପଣମାନେ ତ ଏମିତି ରୋଷେଇ କରିବା ଜାଣିନଥିବେ, ଆମେମାନେ କରୁଛୁ, ଆପଣ ଦେଖନ୍ତୁ। ଏବେ ବର୍ତ୍ତମାନ ପିଆଜଟା ଟିକେ ନାଲି ନାଲି ହେଲା ପରେ ତାକୁ କାଟିଦେବା।
ନାଲି ନାଲି ନା ବ୍ରାଉନ୍ ବ୍ରାଉନ୍?
ଆରେ ତମେ ଜାଣିନ, ତମେ ଜାଣେ ଭାଲୁ ଭାଲୁ କହୁଛ।
କାହିଁକି?
ରୋଷେଇ କରିଥିଲ? କେବେ କରିଥିଲ?
ନା।
ଶିଖିତ ଟିକେ, ମାଇକ୍ ନା ହେଲେ କରିବ ତା ପାଇଁ।
ମାଇକ୍ ନା ହେଲେ ମୁଁ କାଇଁ କରିବି? ମାଇକ୍ ନା କରିବି ନା ମୁଁ କରିବି?
ମାଇକ୍ ନା ତମ ଦେହ ଖରାପ ହେଇଥିବ।
ନା, ମୁଁ କରିବିନି।
ଆଉ କ'ଣ?
ହୋଟେଲରେ ଆଣିକି ଖାଇଦି।
ହୋଟେଲରେ ଯଦି ଖାଇବାକୁ ଇଚ୍ଛା ନଥିବ ହେଲେ?
ହୋଟେଲରେ ଆଣିକି ଖାଇଲେ ଚଳିବ।
ତାକୁ ଯଦି ଇଚ୍ଛା ନଥିବ?
ତାକୁ ହେଲେ ଇଚ୍ଛା ରହିବ।
ସେ ଖାଇବନି ଏକା।
ତା ଖାଇବା ଜିନିଷଟା ଧରି।
କ'ଣ ଖାଇବ ସେ?
ଯାହା ଖାଇବା କଥା।
ସାଲାଡ ଫାଲାଡ ଏମିତି ଫନି କରି ଇଆଡ଼େ ଫାଷ୍ଟ ଟିକେ ମିନି ଖାଇଲୁ ଇଆଡ଼େ। ହିଟର ଲୋ କେମିତି କରୁଛନ୍ତି? ୟା କାତରେ ହାତଟା ଦେଖିପାରୁଥିବେ, ବିଲେଇ ଗୁଅ ଲଗେଇ ଦେଇଛି। ୟା ବିଲେଇ ଗୁଅ ଲଗେଇ ଲଗେଇ ଆମ ମିନି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଦେଖେଇଲ ଲୋ କରେ।
ବର୍ତ୍ତମାନ ରୋଷେଇକୁ କ'ଣ ନା ଲୋ କରିବାକୁ ଜଣା ନାହିଁ।
ଆପଣମାନଙ୍କୁ ତ ଲୋ କରିବା ଜଣା ନଥିବ। ମିନି ଏବେ କଲା, ଆପଣମାନେ ଦେଖନ୍ତୁ। ହଁ, କଣ କହିଲ?
ରିଲ୍ସ ବନେଇ ଦଉନା।
ରିଲ୍ସ ବନେଇ ମୁହଁ ଦେଖିଛୁ ତୋର?
ହଁ।
ମୁହଁ ଦେଖ।
କଣ ଏତେ ଏତେ ଖରାପ ଭାବିଲୁ?
ଦିଦି ହେଲେ ସେଲିବ୍ରିଟି, କମେଣ୍ଟରେ କହିଦେବେ ଭାଇମାନେ।
ମୁଁ କଣ ସୁନ୍ଦର ନୁହଁ? ଏ ମୁଁ କଣ ସୁନ୍ଦର ନୁହଁ ସତରେ?
ହଁ ଭାଇମାନେ, କହିଦେବେ ହେଲେ କମେଣ୍ଟରେ ଦିଦି ସୁନ୍ଦର କି ନାହିଁ।
ଆକୁ ମାଇକିନା କେମିତି ଏମିତି?
ଆକେ କହୁଛନ୍ତି ଖାଲି ନିଜର ହିଁ ବ୍ଲଗ ବନେଇବେ, ଦିଦି ଫିଦି କିଏ ନାହିଁ।
ଆରେ ମୋ ମାଇକିନା ସୁନ୍ଦର ନାହିଁ, ତୁ ଜାଣିଛୁ?
କହୁଛି ବା, ସେଥିପାଇଁ କହିଲି ତ, ସୁନ୍ଦର ହବ କି ନ ହବ, ମୁଁ ସୁନ୍ଦର ନୁହଁ।
ଦେଖିନୁ, ଫଟୋ ଦେଖିନୁ?
କିଏ ଆଜିକାଲି କିଏ କହିବନି ମୁଁ ସୁନ୍ଦର ନାହିଁ ବୋଲି।
ଫଟୋ ଦେଖିନୁ? ଫଟୋ ଫଟୋ ଦେଖୁ, ମୋବାଇଲ ଦେ।
ମୁଁ ଦେଖିଛି, ତୁ ମତେ ଦେଖନା, ମୁଁ ଜାଣିଛି। ଆଉ କିଏ କହିବନି ଯେ ଗୋଟେ ହେଲେ ମୁଁ ସୁନ୍ଦର ନାହିଁ, ଜାଣିଛ ତ?
ଗାଇସ୍, ଆପଣ ମୋ ମାଇକିନା ଦେଖିବାକୁ ଚାହୁଁଛନ୍ତି ନା?
ହଁ ନା।
ହଁ, ଦେଖେଇ ଦିଅନ୍ତୁ।
ଆଗେ ଦେଖିନି ତ।
କଣ ତା ନାଁଟା?
କଣ ତା ନାଁ?
ରିଏଲି ଯିଏ ହବ ସେ ତାକୁ ଦେଖା। ଆଗକୁ ଯିଏ ହବ, ଯିଏ ହବନି ତାକୁ ଦେଖାନା, ବୁଝିଲୁ ତ? ହଁ ନା ନାଇଁ? ଯିଏ ହବ ତାକୁ ଦେଖେଇବ।
ଧନ କାହିଁକି ଆଜ୍ଞା? ହଁ ବାସ୍, ଧନଙ୍କ ମାଇକିନା ଦେଖନ୍ତୁ।
ସୁନ୍ଦର ନାହିଁ? ତୋର ତ ସୁନ୍ଦର ନାହିଁ, ଯାହା କହିଲେ ହେଲେ।
ମୋଠୁ ଅସୁନ୍ଦର ସିଏ, ଗୋଟେ ମାଙ୍କଡ଼ ସେ।
ତୋଠୁ ସୁନ୍ଦର। ଯାହା କଲେ ହେଲେ ତୋଠୁ ସୁନ୍ଦର ଲାଗେ।
ଆଉ ପିଆଜ ହେଲା କି ହେଇନି ଆହୁରି?
ହଁ, ଏଇଟା ଆମର ଟିକେ ଟିକେ ହେଇଗଲାଣି।
ଆମର ଏ ଟିକେ ଟିକେ ହେଇଗଲାଣି। କଣ ଟିକେ ଟିକେ ହେଇଗଲାଣି?
ବ୍ରାଉନ ବ୍ରାଉନ ଟିକେ ଟିକେ।
ହଁ, ବ୍ରାଉନ ବ୍ରାଉନ ଟିକେ ଟିକେ ହେଇଗଲା।
ଏବେ ଆମେ କଣ କରିବା ଜାଣିଛ?
ଏବେ ଆମେ କଣ କରିବା?
ଜାଣିନ?
ନା।
କାଣା ଆଇଛ?
ଏଇଠି ମୁଁ ଭିଡ଼ିଓ ବନେଇବା ଆସିଛି ନା, ଥୋଡ଼ି ନା ମୁଁ ଏଇଠି ରୋଷେଇ କରିବା ଆସିଛି।
ଏଇଟା ଏମିତି କାଢିକିରି ଏଠି ପକା ହବ ଏମିତି।
କୋଉଟା କାଢ଼ିକି ପକେଇବ? ମାନେ ପିଆଜଟା କାଢ଼ିକି ଆଉ ଥରେ ପକେଇଦବ? ବାহ।
ଯୋଉଟା ଲାଗିଛି ସେଟା କାଢିକି ପକେଇବ।
ଓ ଆଚ୍ଛା। ଓ ଭାଇ ନା, ଆପଣମାନେ ତ କେବେ କରିନଥିବେ।
ଆମେ କରୁଛୁ।
ଆମେ ନାଇଁ, ତମେ କରୁଛ। ହେଲା କି ଆହୁରି କେତେ ସମୟ ଲାଗିବ?
ବ୍ରାଉନ ଗୀତ ଜଣା ନାହିଁ ମତେ।
ଏଇଟା ଭିଡ଼ିଓ କରିଦଉଛି, ଏଇଟା ରିଲ୍ସ।
ତ ହେଲେ
ବର୍ତ୍ତମାନ ଏବେ ଦିଦି ରିଲ୍ସ ବନେଇବାରେ ମାତି ଯାଇଛନ୍ତି।
ଏ ତୁ ଯା ରେ।
କରିଦଉନା ନାଇଁ?
ଯା ରେ।
ତୁ କରିଦଉନା ନାଇଁ?
ତ ଏଇଟା ନା।
ଆଉ କହୁନୁ।
ଆମର ବର୍ତ୍ତମାନ ଏବେ ଟିକେ ବ୍ରାଉନ ବ୍ରାଉନ, ମାନେ ଆମ ପିଆଜଟା ବର୍ତ୍ତମାନ ଟିକେ ବ୍ରାଉନ ବ୍ରାଉନ ହେଇଗଲାଣି।
ନାଲି ନାଲି ହେଇଗଲାଣି।
ହଁ, ନାଲି ନାଲି ହେଇଗଲାଣି।
କିଛି ଟେଷ୍ଟ ହବନି, ଦେଖ ମୁଁ କହୁଛି।
ଅବଶ୍ୟ ଦଉଛୁ।
100% ଗ୍ୟାରେଣ୍ଟି ହେଲା, କିଛି ଟେଷ୍ଟ ହବନି।
ଏମିତି ଏବେ ଟିକେ ଟିକେ କରି ଛାଣିଦବା।
ହଁ, ଟିକେ ଟିକେ କରି ଛାଣିଦେ ନା, ଆଉ ଟିକେ ଜୋରିଆ ଛାଣିବ।
ଏଇଟା ତ ବାଲୁଟା।
ଇଏ କଣ ତରକାରୀ କରୁଛି ନା ବିରିୟାନୀ କରୁଛି? କଣ କରୁଛୁ? ତରକାରୀ କି ପିଆଜ ଛାଣୁଛି?
କଷା କଷା।
କି ପିଆଜ ଛାଣୁଛି?
ତୁ ଯା ରେ।
କଣ ତଣ୍ଡି ଗୋଟାରେ।
ତୁ ଯା।
ତଣ୍ଡିବ।
କିଛି ଟେଷ୍ଟ ହବନି, ଦେଖ ନା ନା ହବ।
ଇଜ୍ଜତ ଇଜ୍ଜତ ଗାଲଟା କରିଦଉଛି।
କିଛି ବି।
ଗାଇସ୍, ଏଇଟା ଆଉ ଟିକେ ଟିକେ ପିଆଜ ଅଛି, ସେଟା ବାହାରୁନି। କଣ କହୁଛ, ମାନେ କେମିତି କାଢିଆ ମୁହଁ ସେଟା ଜାଣିପାରୁନି।
ହଁ, ରୋଷେଇଆ ଅଛନ୍ତି ମାତ୍ର କାଢ଼ିବାର ହେଲେ ଜଣା ନାହିଁ। ଆହୁରି ଆଙ୍ଗେ ରୋଷେଇଆ ହେବେ।
ଏତେ ଏମିତି ଗୋଟେ ଇଜ୍ଜତ ତଳେ ପକେଇବା କଥା ନାହିଁ।
ହଁ, କୋଉ ନହେଲେ ଇଜ୍ଜତଟା ଉପରେ ଅଛି ଯେ।
ହଉ, ଏବେ ଆମେ କଣ କରିବା? ଆଳୁ ଯାକ ପକେଇଦବା। ଆଳୁ ଯାକ ଟିକେ ଫ୍ରାଏ କରିବା।
ଆରେ।
ଥାଉ।
ଆଉ ସିଝେଇଛୁ ଆଗ ତୁ।
ଆଳୁ।
ହଁ, କ'ଣ ପକେଇବେ ବି ଡିସାଇଡ୍ କରିପାରୁନାହାନ୍ତି ବର୍ତ୍ତମାନ ରୋଷେଇ।
ଆଉ ଚିକେନ କୁଆଡ଼େ ଗଲା? ଏଇଠି ଆମ ଚିକେନ।
ହଁ।
ବର୍ତ୍ତମାନ ଏଇଟା ହଉଛି ଆମର ଚିକେନ।
ହଁ, ଦିଦି ଆଡ଼େ ବନାନା ଦଉଛନ୍ତି।
ଧର ନେ ରେ।
ଦିଦି କିଛି ଜଣା ନାହିଁ, ଖାଲି ବାଲୁ ବାଲୁ ହାରା ଜଣା।
ହେ, ନଉନୁ, ଖାଇଲେ ହଁ, ନହେଲେ ଫିଙ୍ଗି ଦେ ଯା।
ମୁଁ ଖାଇନି।
ନିଅ।
ନା ନା।
ଦେଲୁ ତୁ।
ତୁ ଏଇ ସବୁ ଖାଇଦେ, ସବୁ ଖାଇଦେ।
ଏଇଟା ହଉଛି ଆମର ଚିକେନ। ଆପଣ ତ ଏମିତିଆ ଚିକେନ ଦେଖିନଥିବେ, ଆମେ ଦେଖାଉଛୁ ଆପଣ।
ବର୍ତ୍ତମାନ କେତେ କିଲୋର ଚିକେନ ଆଣିଛୁ?
ବର୍ତ୍ତମାନ ଆମର 4 କିଲୋ 980 ଗ୍ରାମ, ସେଟା ଦେଖିକି ଆଣିଥିଲି।
ସେଇଠି ଦେଖିକି ଆଣିଛୁ।
980।
ବାସ୍ ବାସ୍ ବାସ୍, ବହୁତ ବଢ଼ିଆ।
ଏ କିଲୋ ହେଲେ 1000 ନା, କିଲୋ ହେଲେ 980।
ନା, କିଲୋ ହେଲେ 2000, କିଲୋ ହେଲେ 2000।
ଆଉ 120 ଗ୍ରାମ ଆଣିଲନି ଏଠି 5 କଣ ହେଇଗଲା।
ସମାନ 5 କିଲୋ ହେଇଯାଇଥାନ୍ତା।
ଏମିତି ପାଣି ବାହାରୁଛି।
ଆପଣମାନେ ତ କେହି ପାଣି ବାହାରିବାର ଦେଖିନଥିବେ।
ସବୁ ବ୍ଲଗରେ କହିବାର ଅଛି ନା?
ହଁ।
ସବୁ ବ୍ଲଗରେ ନ କହିଲେ ହବନି, ଟେଷ୍ଟ ହବନି। ନାଇଁ, ଟେଷ୍ଟ ଲାଗିବନି।
ସେଇଟା ବା କିଏ ଜାଣିପାରିବନି। ଆଉ ତମେ ବହୁତ ବଡ଼ ରୋଷେଇଆ ବୋଲି କେମିତି ଜାଣିବେ?
ହଁ, ପୁରା ଓଡ଼ିଶାରେ ଯାହା ରୋଷେଇ ଦରକାର କଲ୍ କରିବ। ନମ୍ବରଟା ହଉଛି ତମ ନମ୍ବର କହ ନହେଲେ।
ନମ୍ବରଟା ଆଜ୍ଞା ଶୂନ ଶୂନ ଏ ନାଇଁ।
ସବୁବେଳେ ସେ ଅଭଦ୍ର କଥା ତମ ସେ।
ନା ବା, ମୁଁ ଭଦ୍ରଟା। ଆହୁରି ଏପଟେ କ'ଣ ଅଛି ନା?
ଏପଟେ ଆହୁରି ଚିକେନ ଅଛି, ମାନେ ଗୋଟେ ଏଇଟାରେ ପୁରା ଫୁଲ ହେଇଯାଉଥିଲା, ଧୋଇଲା ପରେ ଅଧା ଅଧା।
ତ ଅଲଗା ଅଲଗା କରାଯାଇଛି, ଜାଗା ହଉନଥିଲା ତ। ବର୍ତ୍ତମାନ ଆମର ଚିକେନ ପକା ଚାଲିଛି।
ଏଇଟା ହଉଛି ବେକଟା, ବେକଟା।
ବେକ।
ଆମର ସେଇ ଯୋଉ ରାଜା କୁଆଡ଼େ ଗଲା, ମିଳୁନି।
ରାଜା?
ଚିକେନର ରାଜାଟା ମିଳୁନି।
ଚିକେନର ରାଜାଟା ସେ ବିକି ଦେଇଛନ୍ତି ବୋଧେ, ନହେଲେ ରଖି ଦେଇଛନ୍ତି।
ତାକୁ ଆମେ କହିଥିଲୁ ଚାରିଟା କରିଦେବା ପାଇଁ, ହେଲା। ସେ କ'ଣ କରୁଛି, ତା ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇକି ତିନିଟା କାଟି ଦେଇଥିଲା। ତାପରେ ଲାଷ୍ଟକୁ କହୁଛି, "भैया, तुमको चाहिए था ना?" କ'ଣ କହିବ କ'ଣ?
ତାଙ୍କୁ କହିବ କ'ଣ?
ବେସରମ है साला। ହଁ, ଚିକେନ ସରୁନି, ସେତେବେଳେ ମୋ ହାତ କାଟିଲାଣି।
ବର୍ତ୍ତମାନ ଦେଖିଥାନ୍ତୁ କେତିକି ଚିକେନ ଆଉ ପଡ଼ିଛି।
ଅଦା ରସୁଣ କଷିଲ?
ଏ ତୁ ଯା ରେ। ମାନେ ମତେ ଖାଇବା ରୋଷେଇ କରିବା ଶିଖଉଛି, ନିଜ ରୋଷେଇ କରିବାର ଆଉ ନଥିବ।
କୋଉ ଜିନିଷ ମତେ ନ ନାହିଁ ରେ ପୁଅ। ଇଣ୍ଟର ନାହିଁ, ଭିତରେ ରହିଯାଇଛି।
ହଉ, ତମକୁ ରୋଷେଇ ଆସିଛି ନା? ହଁ, ତମକୁ ରୋଷେଇ ଆସିଛି ନା? ତମେ ରୋଷେଇ ଗୋଟେ, ମୁଁ ତମକୁ ଏକା ବାହା ହେବି ଆଉ। କ'ଣ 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 କହିଲେ, କ'ଣ କହିଲେ? ହଁ, ବାସ୍ ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ହିରୋ ହବନି, ହିରୋଇନ୍ ଏକା ହବ।
ତ ଏବେ ଆମର ଚିକେନଟା
ଚିକେନଟା କ'ଣ କରିବ?
ଘାଣ୍ଟିବା।
ଘାଣ୍ଟିବ।
ମାନେ ସେଟା ଟ୍ରାଏ କରିବା। ଗ୍ୟାସ୍ ଟିକେ। ଏ ମିନି, ମିନି, ଆ ହିଟର ସ୍ପିଡ କରିବା।
ମାନେ ରୋଷେଇଆକୁ ହିଟର ସ୍ପିଡ୍ କରିବାରେ ଲୋ କରିବାରେ ଜଣା ନାହିଁ। ଆହୁରି ତାଙ୍କେ ହେବେ କ'ଣ ରୋଷେଇଆ। କାହିଁ କାହିଁ, କେମିତି ମୁହଁଟା? ଏ ହେ, ଚଦରଟା ପଳେଇ ଆସୁଛି।
ଇଏ କିଏ ବନେଇଛି? ମସଲା ମସଲି କିଛି ଭାଜିନି। ମସଲା ମସଲି କିଛି ବନେଇନି, ପଳେଇ ଆସି ରାନ୍ଧିବ। ମସଲା ଗୁଣ୍ଡ ପକେଇନି, ଆଉ ମରିଚ ଗୁଣ୍ଡ ପକେଇନି, ଆହୁରି ଅଦା ରସୁଣ ବଟା ପକେଇନି, ଇଏ ପୁଣି ରାନ୍ଧିବ।
ମିନି, ମିନି, ମିନି। ମିନି ମିନି ମିନି।
ହଁ।
ମିନି ମିନି ମିନି।
ଇଏ ପୁଣି ରାନ୍ଧିବ।
ବଢିଆ ନାଁ ଆଉ ମିନି ମିନି ମିନି।
ଦି ଜଣ ଯାକ ଝଗଡ଼ା ବନ୍ଦ ନାହିଁ କେତେବେଳେ।
ବେଶୀ ହଉଛି ଇଏ।
ହଁ। ଅଧିକା ହଉଛି ନା ବେଶୀ ହଉଛି?
ରାନ୍ଧିବା ଜଣା ହଁ, ବେଶୀ ହଉଛି।
ବେଶୀ ହଉଛି ନା ଅଧିକା?
କଣ ହଉଥିଲା କି?
ପାଣିରେ ବୋଧେ ସିଝିବ କଣ ଇଏ, ଯାହା ଜଣା ପଡୁଛି।
ତେଲ ପକାଇଥିଲ।
ମୁଁ କହିଲି, ଏ କଣ, ଇଏ କି
ଘାଣ୍ଟି ହଉନି।
ଅଦା ରସୁଣ କଷିନି, କିଛି କଷିନି, ପୁଣି ରୋଷେଇ।
ଏତିକି। ଯାହା ଲାଗୁଛି ପୁରା ତପେଲି ପୁରା ଆଜି ଫୁଲ ହେଇଯିବ।
ଆଗେ ଘାଣ୍ଟି ହଉନି। ହେଡି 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 ହେଡି, ରାଜାଟା ହେଡି।
କାଇଁ ରାଜା?
ହେଡି।
ରାଜାଟା ସେତେବେଳେ ପକେଇଲ ତ।
ମୋର ମନ ନଥିଲା ଦେଖିବା ପାଇଁ। ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଆପଣମାନେ ତ କେବେ ଦେଖିନଥିବେ।
ବେବିର ରାଜା।
କାର ରାଜା?
ମୁଁ କଣ କହିଲି?
ନା ନା, କିଛି କହୁଛ କି? ତ ବହୁତ ବଡ଼ ଗୋଟେ ଭଦ୍ର ବ୍ୟକ୍ତି। ହଁ, ଏ।
ହିନ୍ଦୀ ମୁଭମେଣ୍ଟ ଦେଖ ନା ଟିକେ, କଣ କରୁଛ? ଏଇଟା ହଉଛି ଆଇରେ ପଡିଛି ପିଆଜ। ପିଆଜ, ଅଦା। ମିନି, ଏଇଟା ଭିତରେ କଣ କଣ ପଡିଛି?
ବାସ୍, ରୋଷେଇଆକୁ ବି ଜଣା ନାହିଁ କଣ କଣ ପଡିଛି।
ଯୋଉ ଗ୍ରାଇଣ୍ଡିଙ୍ଗ କରାହେଲା, ଭିତରେ କଣ କଣ ପଡିଛି?
ପିଆଜ, ଅଦା, ରସୁଣ, ଜିରା।
ଆଉ?
ଆଉ କିଛି ପଡ଼ିନି।
ମର୍ଚ।
ମର୍ଚ।
ପିଆଜ।
ବାସ୍, ରୋଷେଇଆକୁ ଜଣା ନାହିଁ ଯେ କଣ କଣ ପଡିଛି।
ଏ ଜାଣିଦବ ନା ଟିକେ ଟିକେ।
ହଁ, ମୁଁ ତମକୁ ବାହା ହେବିନି ଯ।
ଏମିତି କାଢିଆ ଆଶା ଏଗାର।
ହେଲେ ମସଲା ଆଉ ଖରଟୁନୁ।
ପକେଇଦବା।
କେମିତି ପକେଇଦବ? ଆପଣ ତ କେବେ ପକେଇ ନଥିବେ।
ହଁ, ପକେଇଦବ ସେଥିପାଇଁ ଯୋଉ ପକେଇ ଦେଇକି ପଳେଇ।
ବସନ୍ତ।
ଏଇଟା ହଳଦୀଟା।
ଏଇଟା ହଳଦୀ ନା ମରିଚ ଗୁଣ୍ଡଟା?
ହଳଦୀଟା ଶୋଇଲା।
ମରିଚ ଗୁଣ୍ଡଟା ହେ।
ହଁ, ମର୍ଚ ଗୁଣ୍ଡ ତ ପଡ଼ିବ ନା।
ବାସ୍, ରୋଷେଇଆକୁ ଜଣା ନାହିଁ ମରିଚ ଗୁଣ୍ଡ କୋଉଟା, ହଳଦୀ ଗୁଣ୍ଡ କୋଉଟା।
ତ ଏମିତି ଆମେ ପକେଇଦବା ଟିକେ।
ପ୍ରାକ୍ଟିସ ଚାଲିଛି ନା ତେଲ ଆଉ ତେଲ ଚାଲିଛି, ଆଉ ଗୋଟେ ବାକି ଅଛି।
ହେଲା, ମର୍ଚ ଗୁଣ୍ଡ ଟିକେ ଟିକେ ପକାଇଲା। କଣ ପାଇଁ ନା ଆଗରୁ ଆମର ମର୍ଚ ପେଷ୍ଟ କରିଛି, କଞ୍ଚା ମର୍ଚ। ଆହୁରି ଏଇଠି ଅଛି କଞ୍ଚା ମର୍ଚ ପଡ଼ିବ ସେଥିଲାଗି କହିଲେ। ଏଇଟା କଣ? ଏଇଟା ହଳଦୀ ଗୁଣ୍ଡଟା ବୋଧେ।
ଚାଖ ଟିକେ, ଟେଷ୍ଟ କର। ହଳଦୀ ଗୁଣ୍ଡ ନା କନଫର୍ମ ତ? ନା, ସିଓର କରିବା ପାଇଁ ଆଉଥରେ କାହାକୁ ଡାକିବା।
ହଳଦୀ ଗୁଣ୍ଡଟା ଏମିତି ପକେଇଦବା ଟିକେ। ହଳଦୀ ଗୁଣ୍ଡଟା ବର୍ତ୍ତମାନ ପକା ହେଇଗଲା।
ଆଉ କଣ ପଡ଼ିବ?
ସବୁ ଖାଲି କହୁତି। ଏଇଟା ପକେଇବ ମନେ।
ଏ ହେ ହେ ହେ।
ଡାଲଚିନିଟା।
ବାସ୍, ମାନେ ରୋଷେଇଆ ହେବ ତ ଏମିତି। ଡାଲଚିନି ତାଙ୍କର ଖୋଲା ବି ହେଇନି ଆହୁରି। ବାସ୍, ବହୁତ ବଢିଆ।
ଡାଲଚିନି ପକେଇବା ମନେ ନାହିଁ।
ଆହୁରି ଆଗେ ରୋଷେଇ କରିବେ।
ଇଏ ଆଗ ରୋଷେଇ ଜଣା ନାହିଁ ମ।
ତତେ ବେଶୀ ଜଣା ଲୋ। ମିନି ମିନି ମିନି।
ଦେଖିବୁ ସବୁ ଏବେ ମୋ ଚୁଟକିରେ କରିଦେବି।
ଚିକେନ ମସଲା ପକେଇନା ଗରମ ମସଲା ପକେଇବା?
ଚିକେନ ମସଲା ପକେଇବେ ନା ଗରମ ମସଲା? ତ ଅଡ଼ିଏନ୍ସ ମାନଙ୍କୁ ପଚାରିବା।
ଏଇଟା ଦେଖାଉଛ ଇଏ?
ନା, ଆଉ କଣଟା ଦେଖେଇବି? କୋଉ ମସଲାଟା ପକଉଛ ସେଇଟା ତ ଦେଖିବାକୁ ପଡିବ ନା।
ହଁ, ଦାନ୍ତରେ ଛିଡେ।
ଦାନ୍ତରେ ଛିଡ଼ିବ।
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଚିକେନ।
ରୁହ ରୁହ, ଟିକେ ପଛକୁ ରଖ, ଦେଖାଯାଉନି। ହଁ, ବାସ୍।
ଦେଖାଗଲା ଆପଣମାନଙ୍କୁ?
ହଁ, ଚିକେନ ମସଲା।
ପକେଇବା ବର୍ତ୍ତମାନ ଏମିତି ପକେଇ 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 ପକେଇ, ହଁ, ବାସ୍।
ନା ନା, ପୁରା ସରେଇ ଦଉନ।
ଲାଷ୍ଟ ପକେଇବା। ହଁ, ଟିକେ ପକେଇଦବା, ତମେ କହିଦବ ନା।
ହଉ, ପୁରା ତ ପକେଇଦବ, ଗଲା ଲେଖା ଛିଡ଼ିବ।
ଟେଷ୍ଟ କେମିତି କଣ ହବ ସେଇଟା ଖାଇଲା ପରେ ଜଣା ପଡ଼ିବ।
ହଁ, ରାଗ, ପିତା, ଅଲଣା ଯାହା କିଛି।
ଯାହା ହେଲେ ଖାଇବା।
ଆଉ କିଏ ଖାଇବ କି?
ଆମେ ତ ଖାଇବା ଆଉ। ଆପଣ ଆମକୁ କହିଦେବାକୁ ଏଇଟା ହଉଛି ଗରମ ମସଲା।
ଏଇଟା କଣଟା ଦେଖ, କଣଟା ପକଉଛ? ଏଇଟା ଗରମ ମସଲା, ଫାଷ୍ଟ ଚିକେନ ମସଲା।
ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ହଉଛି ଗଣେଶ ପୂଜା ହେଲା। ଆଉ ଗଣେଶ ପୂଜା କାଲି ଗଲା ବୋଧେ।
ତମକୁ ତ
ହଁ, ଗଣେଶ ପୂଜା କାଲି ଗଲା ବର୍ତ୍ତମାନ ଗାଇସ୍, ସରି ସରି। ତ ଗରମ ମସଲାଟା ପକେଇଦେବା ଗାଇସ୍। ଗରମ ମସଲାଟା ପକେଇଦେଲି। ତାପରେ ଏବେ ଲୁଣ। ଲୁଣ ଡବାଟା ବଡ଼, କିନ୍ତୁ ତା ଭିତରେ ଅଛି, ଦେଖୁନ।
ଲୁଣ ବହୁତ ଅଛି ବା। ଦେଖୁଛ ନା ନାଇଁ? ଆପଣମାନେ ତ କେବେ ଦେଖିନଥିବେ ଏତିକି ଲୁଣ।
ଲୁଣ ବର୍ତ୍ତମାନ ପକେଇଦେଲେ, ଆଉ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ।
ବାସ୍, ତମେ ତ କିଚେନ ଖୋଲିବା ଆଉ।
କିଚେନ ନାହିଁ, ହୋଟେଲ କହିଲେ ସେଟା ଅଲଗା କଥା।
ନା, ନା,
ଆମ ମିନି ଡାକିବ ଚିକେନ ତରକାରୀ ଯଦି କଷା କରିବା ପାଇଁ ହେଲେ, ସେ ଫାଷ୍ଟ ପକେଇବ ତେଲ, ତାପରେ ଡାଲଚିନି, ଅଦା ରସୁଣ ପେଷ୍ଟ, ସେଟା ଏଇଟା କରିଦବ, କଣ କଣ କହିଲ, ଖଡ଼ିଦବ, ତାପରେ ଚିନି ଟିକେ ତାକେ ପକେଇବ।
ସେଟା କଲର ଆସିବା ପାଇଁ।
ଏ ମିଛ କହୁଛି, କେମିତି କହିବି ସତ।
ସେଟା କଲର ଆସିବା ପାଇଁ। ତମକୁ ଆହୁରି ରୋଷେଇ ହବ, ରୋଷେଇ ହବ ଆଉ।
ଏବେ ଘାଣ୍ଟିଦବା।
ତ ଆପଣମାନେ ଯଦି ଜାଣିନାହାନ୍ତି ଚିନି କ'ଣ ପାଇଁ ପକାଉଛି, ତ କହିଦେବେ ଯିଏ ଯିଏ ଜାଣିଛନ୍ତି।
କାଣେ କୁଆଡୁ କୁଆଡୁ ଆସୁଛ ତମ ସବୁ?
ମାନେ ରୋଷେଇଆକୁ ଜଣା ନାହିଁ ଚିନି କ'ଣ ପାଇଁ ପକା ହଉଛି। ବାহ ବାହ ରେ ବାହ!
ତ ଗାଇସ୍, ଆମ ଭିଡ଼ିଓରେ ଫାଷ୍ଟ ଘାଣ୍ଟି ସାରିଲା ପରେ।
ବହୁତ ଭଲ ଲାଗୁଛି ନା କି? ଏ ତଳେ କ'ଣ ପାଣି ଗୁଡ଼ା ନା ତେଲ ଗୁଡ଼ା?
ତେଲ ପାଣି ସବୁ ମିକ୍ସ।
ମତେ ଲାଗୁଛି ଯାହା କିଛି ସବୁ ଯାହା ପାଣି ଗୁଡ଼ା।
ମାନେ ସେଟା ଯୋଉ କହୁନାହାନ୍ତି ଆମିଷ ପାଣି।
ମତେ ଯାହା ଲାଗୁଛି ଆଜି ପାଣିରେ ସିଝେଇକି ବନେଇବେ।
ଆରେ, ଏମିତି କିଛି ହବନି, ତମେ ଖାଲି ଟେଷ୍ଟ କଲା ପରେ କହିବ। ଆଉ ଏବେ ତମେ ଯଦି ଘାଣ୍ଟି ନା ତ ତମେ ଜାଣିତା ତ ପିଇଦିଅ। ମୁଁ ଜିମ୍ ଫିମ୍ କରୁଛି, ସେଥିପାଇଁ ମନେ
ୱାଓ, ମୋର ତ ବଳ ନାହିଁ ନା। ବା ବା ବା, ବହୁତ ବଢିଆ। କିଏ କିଏ ଅଭିଶାପ ଦେବ ଦେଇଦିଅ।
ହ୍ୟାଲୋ ମିନି, ଅଭିଶାପ ପକେଇଦେଲୁ ନା? ଅଭିଶାପ ପକେଇଦେଲୁ, ପକେଇଦେଲୁ ନା?
ଏ କହିଲି ନା, ଚିକେନ ଘାଣ୍ଟ ହେଇଯିବ।
ଅଭିଶାପ ନା କହୁଛି, ଅଭିଶାପ ଦଉଛି।
କାହାକୁ?
ତାକୁ, ଧନକୁ।
ଅଭିଶାପ ଦେଇ chicken ଘାଣ୍ଟ ହେଇଯିବ।
ତ guys, ଆସନ୍ତୁ ଇଆଡ଼େ। ବର୍ତ୍ତମାନ ଆମର ହେଇଯାଇଛି କଲର, ଏଇ କଲର ମାନେ ମିକ୍ସିଂ କରାହେଇଯାଇଛି।
ମିକ୍ସିଂ କରାହେଇଛି ମାନେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି।
ଗ୍ରାଇଣ୍ଡିଂ ନାହିଁ, ଏଇଟା କଣ କହୁଛନ୍ତି। ଏବେ ବର୍ତ୍ତମାନ ଆମେ ଖାଇବୁ ଏଇଟା। ଏଇଥିରେ ଅଛି ପ୍ରୋଟିନ୍।
ଏଇଟାକୁ କଣ କହୁଛନ୍ତି ଆପଣମାନେ ଟିକେ କହିଦେବେ।
ଏଇଟା କହୁଛନ୍ତି ପ୍ରୋଟିନ୍, କହୁଛନ୍ତି ଏଇଟାରେ ଅଛି ପ୍ରୋଟିନ୍, ଏଇଟା ଅଛି ପ୍ରୋଟିନ୍। ଆଉ ଜିମ୍ ପିଲାଙ୍କ ପାଇଁ ଏଇଟା ପ୍ରୋଟିନ୍। କ୍ରେଟିନ୍ ଫ୍ରେଟିନ୍ ଖାଅ କି ନ ଖାଅ, କିନ୍ତୁ ବାନାନା ଖାଇବ ନା ତମ
ମୁଁ ଖାଇନି, ତମକୁ ଖୁଆ।
ତମେ କଣ ଖାଇଲ? ତମେ ମନେ କଲେ ମତେ ତମେ ଯାଚି।
ନ ଯାଚ, ମୁଁ ଖାଇବିନି ଏକା। ଗୋଟେ ଧରି ପୁରା ପୁରା ଗଲା ଭଳି।
କଣ କଣ କରିକି ବାନ୍ତି କରିଦେଇ।
ନା ନା, କିଛି ହବନି ବା। ବର୍ତ୍ତମାନ ଅପେକ୍ଷା କଣ ପାଇଁ କରୁଛନ୍ତି? କୋଉଠି ଅପେକ୍ଷା କରୁଛନ୍ତି? ଗୋଟେ କିଲୋ ସରିଯାଇଛି ହେଲା। ଜଣା କି? ହଁ, ଗୋଟେ ଗୋଟେ। ହଁ, ଏମିତି ଖାଇଥିଲି।
ଏମିତି କିଏ ଖାଉଛି ଜାଣିଛ?
କିଏ? ତମେ ତ ଖାଉଛ, ଆଉ କିଏ ଖାଇବ?
ନାଁଟା କହିନି, କିନ୍ତୁ ତାର ଫାର୍ଷ୍ଟ ଲେଟର ହଉଛି ଏସ୍।
ଏସ୍ କି? ପୁରା ନାଁଟା ତ କହିବ ଆଉ। ଏବେ ତ ଆରମ୍ଭ କଲ ତମେ। କୁହ କୁହ, ଜଲ୍ଦି ପୁରା ନାଁଟା କୁହ।
S S.
ଏ, ପୁରା ନାଁଟା କହିବ ନା ଏସ୍ ଏସ୍? ଓ ମାଇ ଗଡ୍।
ପୁରା ନାଁ କହିବାକୁ ଚାହୁଁନି।
ତ ପୁରା ନାଁ।
ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ବାବା ବି ଦେଖୁଛନ୍ତି।
ତ ସେଇଥିପାଇଁ ପୁରା କହିହବନି ନାଇଁ?
ପୁରା ନାଁ ଯଦି କହିଲେ ହେଲେ ମୋ ବେକଟା ଏପଟରୁ ଏପଟକୁ କାଟି ହେଇଯିବ। ତ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ କେବେ ଦେଖେନି ସେ ପିଲାଟା। ଆସ, ହ୍ୟାଲୋ।
ଚାଲ ଚାଲ।
ଏଠି ଇଏ ଏଇଟା ହଉଛି ଲାଇଟ୍ ସୁଇଚ୍। ଏଇଠି ସୁଇଚ୍ ଅନ୍ କଲା ପରେ ଇଆଡ଼େ ଜଳିବ। ଏଇଠି ଶୋଇଛନ୍ତି। ମୁଁ ଗୋଟେ ଦେଖିଲ।
ଓ ମାଇ ଗଡ୍, ହାତୀ ମେରେ ସାଥୀ।
ସବସ୍କ୍ରାଇବ ସବୁ କରିବ, ଲାଇକ୍, କମେଣ୍ଟ।
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
କମେଣ୍ଟ।
କମେଣ୍ଟ କି?
ସେୟାର, ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ କହ।
ସବୁ ତୁ କହିଦେ ତ, ମୁଁ କହିବାକୁ କଣ?
କହ କହ କହ। ଗାଇସ୍, ଆମର କହିବ ଏବେ।
ଗାଇସ୍, ମତେ ପଇସା ଦଉନାହାନ୍ତି, ମତେ ସ୍ପନ୍ସର ଦେଇଛନ୍ତି କରିବାକୁ, ପଇସା ଦଉନାହାନ୍ତି। ଲାଇକ୍, ସବସ୍କ୍ରାଇବ କିଛି ହେଲେ କରନା।
50 ଟଙ୍କା କଟ୍।
ଓଭର ଆକ୍ଟିଂ ର।
50 ଟଙ୍କା କଟ୍। ତ ବର୍ତ୍ତମାନ ଭାଇ ହଉଛି, ଏଇଟା ଆମର ହଉଛି ମଝିଆ ଭାଇ। ଆଉ କିଛି ଦିନ ପରେ ଆମର ବଡ଼ ଭାଇ ଆସିବେ ଆମ ବ୍ଲକକୁ। ଏଇଟା ତ ମିନି, ଆପଣ ଦେଖିଥିବେ ହାତୁନି।
ବେଜତି କରୁଛୁ ତ, ତୁ କଥା କହୁନୁ ମତେ।
ମିନି ପିନି ପିନି। ତ ଗାଇସ୍, ଆମର ଏବେ ହେଇସାରିଛି ନାଇଁ, ହେଇନି।
ହେଇସାରିଛି।
ହଁ, ଏବେ କଣ କରିବା? ଆଳୁ ପକେଇ ହଁ, ଆଳୁ ପକେଇଦବା। ଆଳୁଟା ଗାଇସ୍ ଆମେ ଏବେ ପକେଇଦବୁ।
ପାଟରେ ପକା ନା ତରକାରୀରେ ପକା।
ଆଳୁ ହଉଛି କମ୍,
ଚିକେନ ହଉଛି ଅଧିକା।
କଣ ପାଇଁ ବୋଲେ ଦେଖ, ଚିକେନଟା ହଉଛି ଟିକେ ହାଲକା ରହୁଛି ହେଲା, ଆଉ ଆଳୁଟା ରହୁଛି ଟିକେ ଭାରି। ତ ଆଳୁ ଆଣିଲା ତ ହାତ କାଟିଲା, ସେଥିପାଇଁ ଚିକେନ 5 କିଲୋ ଧରି ଆଇଲୁ ହେଲା। କଣ ମାନେ ଚିକେନଟା ହାଲକାଟା, ସେଟା ହାତ ଧରି ଆଇଲେ ହେଇଯିବ। ଆଉ ଆଳୁଟା ତ ଭାରିଟା, 1 କିଲୋ ଆଳୁ ରହିଲେ ହାତ ବଥା ହେଇଯିବ। ହଁ, ସେଥିପାଇଁ ଦିଟା ଦିଟା ପକେଇଦା।
ଦିଟା ଦିଟା।
ଆଳୁ ଭାରି ମହଙ୍ଗା। କେତେ?
କେତେ ଅଛି କିଲୋ? କେତେ
ଖାଉ, ମୁଁ ଖାଉଛି।
କିଲୋ କେତେ ଅଛି ତ କୁହ।
50 ଟଙ୍କା ପଡ଼ିବ ଆଳୁ।
ଓ, ବେଶୀ ଓଭର ଆକ୍ଟିଂ ର।
ମତେ ଦଉଛି ନହେଲେ 50 ମାସକୁ।
150 काट करना है, 150 रुपया कटेगा।
सब काटेगा सब।
ମତେ ମାସକୁ ଦିନକୁ 50 ଟଙ୍କା।
ଏଇଟା ଦो।
ଆମେ କହିନି।
ଦୋ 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 ଦୋ। ହଳିଆ ରଖିଛି କଣ ପାଇଁ?
ହଳିଆ।
ଆଉ ଏଇଟା ଚାକର ନା ତମେ ଜାଣିନ?
ବାସ୍।
ଏଇଟା ବେଶୀ ଜୋରେ କାଟିଲାନି ଆପଣ।
ନାଇଁ, କାହିଁକି ନା ଧନ ବେଶୀ ଏବେ ଜିମ୍ କରୁଛନ୍ତି ତ ବଡି ପୁରା ଲୁହା ହେଇଯାଇଛି।
ନା, କାଟୁନି କାଟୁନି।
ନ ଅଣ୍ଟା କାହିଁ କହିଲ?
ମୁଁ ଗୋଟେ ବିଦା ବାଡ଼େଇକି।
ବର୍ତ୍ତମାନ ଗାଇସ୍, ଆମେ ଏବେ ଆଳୁ ପକେଇଦେଲୁ।
ଆପଣ ମତେ କେବେ ଦେଖିନଥିବେ।
ଟମାଟୋ ହେଲେ ପକେଇ ଆଜି ଭାବୁଛି, ଆଉ ଭାବୁଛି କଣ ପକେଇବା।
ପକେଇବ ତ, ଭାବୁଛି କଣ।
जिम करो। ये क्या है भाई?
ଏଇଟା ନା, ଏଇଟା ଗୋଟେ ପଥର।
मेहंदी मेहंदी।
ଲାଗିଲେ।
ବିଲେଇ ଲଗେଇଦେଲା ନା?
ବିଲେଇକୁ ବାସ୍।
ଅରେ ପଛୁଆ ପଛୁଆ ଆସ ଜଲ୍ଦି।
କଷା ଆଉ ଛାଡ଼ିବାର ନାହିଁ, ବାସ୍, ବହୁତ ବଢିଆ।
ଲାଗୁ ସିଏ ଧୋଉଛି, ମୁଁ ତ ଧୋଉନି, ସିଏ ତ ଧୋଉଛି। ସଫା କରି ମତେ ଲାଗିଲା ଆଉ ସାର୍ଟ କିଣିବା। ଆଉ ମୁଁ ଭାଇନା ପିନ୍ଧିଲେ ଏଇଟା ମୋ ସାର୍ଟଟା ପାଇଁ ପିନ୍ଧିଲେ ସାର୍ଟଟା।
ବାସ୍, ବହୁତ ବଢିଆ। ନିଜର ହେଇଥିଲେ ଦୁଃଖ ଲାଗିଥାନ୍ତା ନାଇଁ କି?
କାଢି ପକେଇ ଦେଇକି
ଆହା, ପିଠିରେ କୋଉ ଘୋଡ଼ା ହେଇଥାନ୍ତା।
ହଁ, ଏବେ କଣ କରିବା? ଘୋଡ଼େଇ
ନା, ଘୋଡ଼େଇବ କାହିଁକି? ବାସ୍, ସୁପର ହିରୋ, ଓ ମାଇ ଗଡ୍।
ଆଉ କଣ ବୁଲିଲା ବୁଲିଲା ଲାଗୁଛି।
ବୁଲିଲା ବୁଲିଲା ସବୁ କିଛି ତ ଭୁଲିଗଲେଣି ଆଉ।
ଗାଇସ୍, ଏବେ ମିନିର ହାତରେ ମେହେନ୍ଦି ପକେଇବା।
ବାସ୍।
ବାহ।
ଏ ଗଛ ପତ୍ର ଡାଳ ଗଲେ ହବନି।
ବାহ, ବାହ।
ଏବେ ମେହେନ୍ଦି ଆର୍ଟିଷ୍ଟ ଏବେ।
ଏବେ ମେହେନ୍ଦି ପକେଇବା।
ନା, ମେହେନ୍ଦି ଆର୍ଟିଷ୍ଟ ହବ ନା।
ସବୁ ସବୁ।
ହଁ।
ଆ, ଏଠି ବସ।
କେତେବେଳେ ରୋଷେଇଆ, କେତେବେଳେ ରୋଷେଇଆ ତ କେତେବେଳେ ମେହେନ୍ଦି ଆର୍ଟିଷ୍ଟ।
ନା କି?
ମେସେଜ କଲାଣି।
ୱାଓ, ଆଉଥରେ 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 ଦେଖେଇ ଦିଅ ଟିକେ ଠିକ ସେ।
କହୁଛି ତମେ ଯିବ ନା ନାଇଁ ମୋ ଲାଇଭରେ? ଦେଖିପାରୁଥିବେ ଆପଣମାନେ।
ନା, ଆପଣମାନେ ତ ପଢି ପାରୁନଥିବେ।
ଦେଖାଯାଉଛି ନା?
ନା।
ଦେଖୁନ।
ଦେଖାଯାଉଛି ପୁରା ଫୁଟି।
ଏବେ କଣ ନାହିଁ, ତମେ ଯିବ ନା ନାଇଁ ମୋ ଲାଇଭ୍? ହଁ, ଯିବା ଆଉ।
ଯିବା ଆଉ, କେବେ ଯିବ?
ମାନେ ଗାଁ ଗଲେ ସେଇଟା କଣ ପରିବା ପକେଇବା।
ହଁ।
କଣ ଯିବା ଦେଖିବା କହିବା ଆଉ।
ଓହୋ।
ଗଛ ପକଉ ଆଉ ଗଛ ପତ୍ର ଡାଳ କରୁନି।
ଇଏ ପକେଇଲେ ସୁନ୍ଦର ଜାଗା ହେଲା।
ବର୍ତ୍ତମାନ ମେହେନ୍ଦି ଆର୍ଟିଷ୍ଟ ରେଡି ହଉଛନ୍ତି।
ମୁଁ ଜାଣିଛି।
ନାଇଁ ନାଇଁ, ବଢିଆ ସୁନ୍ଦର ହବ, ବଢିଆ ସୁନ୍ଦର ହବ। ନାଇଁ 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 ନାଇଁ, ବଢିଆ ସୁନ୍ଦର ହବ।
ମୋ ମୁଣ୍ଡ ଯାକ ଲାଲ ଲାଲ କରିଦେଲା। ଏ ବେଶୀ।
ରହ ରହ ତୁ।
ଆରେ ଫୁଲ ଜାଗା।
ହଁ, ବାସ୍।
ହଁ, ଦେଖା, ହାତ ଦେଖା।
ଫୁଲ କାଇଁ?
ଦେଖା, ଭଲସେ ଟିକେ ରହିବ।
ଫୁଲ କାଇଁ ମୋର?
ଦେଖା ଦେଖା, ତୁ ହାତ ଦେଖା।
ଫାଷ୍ଟ ମେହେନ୍ଦି ହବ, ତାପରେ ଫୁଲ ମିଳିବ।
ଭଲସେ କରେ ଗଛଟା।
ବର୍ତ୍ତମାନ ଆମର ହଁ, ଆମର ମେହେନ୍ଦି ଆର୍ଟିଷ୍ଟ ମେହେନ୍ଦି ପକେଇବେ।
ବନ୍ଦ କରେ ଛାଡ଼େ। ହଁ। चीटिंग करता है साला, हरामी कुत्ता कमीना।
ମୋର ଫୁଲ କାଇଁ?
ଏଇଟା କ'ଣ ମିନି ଆବେ 1 3।
ମେହେନ୍ଦି ରିଭିଲ୍।
ମେହେନ୍ଦି reveal. 3, 2, 1, start.
ହେ ଭଗବାନ!
ଡିଜାଇନଟା।
ପୁରା ଛପ ଛପ, ପିଠି ଉପରେ ଛପ ପୁରା।
ଡିଜାଇନଟା ସେଟା, ଡିଜାଇନଟା ସେଟା।
ଘରକୁ କଣ ଆଣିଦି?
ନା, ଆମର ସେଫ୍ ଯଦି ଏମିତି ଦୌଡ଼ିବ ବୋଲେ ରୋଷେଇ କିଏ କରିବ ଖାଇକି? ବାସ୍, ଭାରତର ନା ଭାରତର ବାଙ୍ଗାଲୋର ମାନଚିତ୍ର।
ବଢିଆ ହେଇଛି ନା?
ଗୋଟେ ବଜେଇ ତତେ ରହିଥା।
ଅର୍ଷିତ, ଅର୍ଷିତ।
ଅଲରାଉଣ୍ଡର, ଅଲରାଉଣ୍ଡର।
ଏମିତି ମୁଁ ଖାଲି ଦୌଡ଼ିଛି, ଏମିତି କରି।
ବଢିଆ ଦଉଛୁ, ସ୍ପାଇଡରମ୍ୟାନ ଭଳିଆ ଦଉଛୁ, ସ୍ପାଇଡରମ୍ୟାନ ଭଳିଆ ଦଉଛୁ।
ସ୍ପାଇଡରମ୍ୟାନ ଜାଲ।
କଣ ଲାଗୁଛି ଜାଣିଛୁ ନା? ଦରକାର ନାହିଁ ମତେ ମେହେନ୍ଦି।
Thank you କହିବା ଦରକାର ନାହିଁ।
ୱାଓ, ବହୁତ ବଢିଆ ଭାବରେ thank you କହିଦେଉଛନ୍ତି।
ଗାଇସ୍, ଏବେ ଆମର ମଟନ ତରକାରୀ, ସରି, ଚିକେନ ତରକାରୀ ଟିକେ ଦେଖିବା।
ଭଗବାନ, କେମିତି କରିଛି! ମୁଁ କାଲି 5 କିଲୋ ଲୋକ ଦେଖିଏ ଏ କଣ ବୋଲି କହିବେ।
ମାମୁନି କେମିତି ତରକାରୀ ଦେଖା।
ଇଏ କଣ? ଲୋକ ଦେଖିଲେ ମତେ ଇଏ କଣ? ମୁଁ କଣ କହିବି?
ବାଙ୍ଗାଲୋର ମାନଚିତ୍ର।
ତୁ ଶୋଇଥା, ତୁ ଗୋଟେ ଲିପଷ୍ଟିକ୍ ଆଇବ୍ରୋ ନ ଲଗେଇ ନ ମୋର କିଛି ରହିଥା। ମେହେନ୍ଦି ପକେଇଛି ନା ଆଉ କଣ ପକେଇଛି?
ସେଦିନରେ ଅପେକ୍ଷା ରହିବ ଯୋଉଦିନ ଧନକୁ ଲିପଷ୍ଟିକ୍ ଲଗାହବ, ଆଇବ୍ରୋ ଲଗାହବ।
ତମେ ତମ କଥା ମଜା କରୁଛ ନାଇଁ?
ନା, ତମକୁ ତ ଲଗାହବ।
ଏଟା କମ୍ପଲସରି ହବ। ମୋର ଏତେ ସୁନ୍ଦର ମୁଁ କରିଥିଲି ନିଜେ, ତା ରାତିରେ ନ ଶୋଇକିରି ମୁଁ ନିଜେ ଏତେ ବଢିଆ କରିଥିଲି। ଇଏ ଗୋଟେ ମାଖନା ମୁହଁ, ଗୋଟେ ଚୋର ମୁହାଁ ଭଳିଆ କରିଛି।
ଧୋଇଲ।
ଧୋଇକି ପୁରା ସଫା।
ଧୋଇବା ପାଇଁ ମୁଁ ଧୋଇବା ପାଇଁ
ଭଲସେ କରିନୁ।
ମାଇ ମୋର।
ଡବ୍ଲ୍ୟୁ ଡବ୍ଲ୍ୟୁ ଚାଲି ଯାଇଛି ଏଠି ବର୍ତ୍ତମାନ।
ଭଲସେ ତ କରିନୁ, ଆହୁରି କହୁଛି କି।
ତମେ ସତ କଥା କୁହ, ତମ ବେବି, ମୁଁ ତମ ଧନ ହେଲା, ଜାଣିଛ ତମ ମାଇନା।
କହୁନ। ମୁଁ ତ ମାଗିନା, ତମ ମାଗିନା।
ତମେ ମୋ ମାଇନା, ମୁଁ ତମ ହଜବେଣ୍ଡ ହେଲା। ଗୋଟେ କଥା କୁହ, ମେହେନ୍ଦୀଟା ଭଲ ହେଇଥିଲା? ହଜବେଣ୍ଡର ସବୁଦିନ ତାରିଫ କରିବା କଥା, ହଜବେଣ୍ଡକୁ କେବେ ତଳେ ପକେଇବନି। ଏତିକି ମନେ ରଖିଥାଅ।
ନିଶ୍ଚୟ।
ହଁ, କୁହ, ହଜବେଣ୍ଡର ମେହେନ୍ଦୀଟା କେମିତି ଥିଲା? ମାନେ ହଜବେଣ୍ଡ ଯୋଉ ମେହେନ୍ଦୀଟା ପକେଇଥିଲା ମିନି ଉପରେ, ସେଟା କେମିତି ଥିଲା?
କୋଉଠି ମାନଚିତ୍ରଟା କହିଥିଲ?
ବେଙ୍ଗଲୋର।
ହଜବେଣ୍ଡ ହେଲେ ମଜା ଗୋଟେ ଏମିତିରେ ମାଇନା ରଖିଲେ କଣ ନା?
ଏ ଛାଡ଼ପତ୍ର ଦେଇଦିଅ।
ହଁ, ଡିଭୋର୍ସ।
ଡିଭୋର୍ସ।
ଡିଭୋର୍ସ କୋର୍ଟ ଆପ୍ଲାଏ କରିବା ଚାଲ।
କାଇଁ ଗୋଟେ ସାଇଡ୍ ସାଇଡ୍। ପେପର କିଏ ଦେଲେ? ହ୍ୟାଲୋ ମିନି, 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 ପେପର କିଏ ଚିଲା ହେରୁ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ଗାଇସ୍, ମୁଁ ଯୋଉ ଫ୍ରି ଫାୟାର ଭିଡ଼ିଓ ବନଉଛି, ଯାହାର କଣ୍ଟେଣ୍ଟ ଏଇଟା ସବୁ ଲେଖା ଲେଖି କରିବ।
କଣ୍ଟେଣ୍ଟ।
କଣ୍ଟେଣ୍ଟ ସବୁ।
କଣ୍ଟେଣ୍ଟ ନା କଣ୍ଟେଣ୍ଟ?
ଚିଲା କିଏ ପେପର?
ଏଇଟା ପେପରଟା ବୋଧେ ମୁଁ ଚିଠି କଣ।
କ୍ୟା ମେ ଆଜି ମିନି ହାଟ ଖାଇବ।
ସେ ପେପର ମୁଁ ଚିନି ମ।
କ୍ୟା ମେ?
ଏ ପେପର ମୁଁ ଚିନି, ଏ ପେପର ମୁଁ ଚିନି।
ହଁ, ମୁହଁ ଫାଟିଲା ଭଳି, ହଁ, ପିଠି ଫାଟିଲା।
ଏ ପେପର ମତେ ଚିଚିରି କହୁଛି। ଏ ପେପର ମୁଁ ଚିନି। ତୁ ତ ଚିଚିରି ଖାଲି ଏଠି କାଗଜ ପକଉଛୁ, ମୁଁ ତ ଛାଡ଼ ମାରିଛି। ଇଏ ମତେ କହିଦେଉଛି ମୁଁ ଚିଚି। ଏ ସାଇଡ ଡ୍ରେସ୍ ବନେଇ ଦେଇଦେ।
ନାଇଁ, ଜଲ୍ଦି ହଉନି ଚିକେନ।
ଏ ସାଇଡ ଡ୍ରେସ୍ ବନେଇ ଦେ।
ହାଁ?
ଡ୍ରେସ୍ ବନେଇ ଦେ ଦୋକାନ। ହଁ।
ମୁଁ କଣ ଦରଜି ଭଳିଆ ଦଉଛି ତମେ?
ହଁ, ନିଶ୍ଚୟ।
କହୁଛି ମୋ ସାର୍ଟ ନାଇଁ, ମୋ ଶାଢ଼ୀଟା ଆଉ ଡ୍ରେସ୍ ସିଲେଇଦେ।
ସିଲେଇ ଜାଣିଛ ନା?
ତୁ ମତେ ଦେଇଦଉ ସତ ସତରେ ଭଲ ନା, ବଢିଆ ହବ।
ବଢିଆ ପାଇଁ।
ଡ୍ରେସ୍ ସିଲେଇ।
ବଢିଆ ହବ।
ଏନ।
ଶସ୍ତା ପେନ୍ ଆମେ ୟୁଜ୍ କରୁନୁ। ଏଇଟା ଗୋଟେ ସ୍ମାର୍ଟ ୱାଚ୍ ଅଛି, କିନ୍ତୁ
ଚାଲୁଛି କି ଚାଲୁନି?
କିନ୍ତୁ ଏଇଟା ମାନେ ୟୁଜ୍ କରୁନି, କ'ଣ ପାଇଁ ନା ଏଇଟା ସବୁ ଜଙ୍କ ଫଙ୍କ ହେଇଗଲାଣି। ଆଉ ଏଇଠି ମୋର ଅଛି ଆଉ ଗୋଟେ।
ଏଇଟା ମତେ ଦଉନୁ, ପିନ୍ଧି।
ଚାର୍ଜ ସରିଯାଇଛି, ଚାର୍ଜ ବସାଇବାକୁ ପଡ଼ିବ। ଆଉ ଦାମ କେତେ ଜାଣିଛୁ? କେତେ ଟଙ୍କା ରେଟ୍ ଜାଣିଛୁ?
200 ଟଙ୍କା।
ସ୍ମାର୍ଟ ୱାଚ୍ରେ 200 ଟଙ୍କା।
16 ଟଙ୍କା, 16 ଟଙ୍କା, 1600 ଟଙ୍କା ଦେଇଦିଅ।
4600।
ହଁ।
କଣ ହଁ? 4600 ଟଙ୍କା, ଇଏ 200 ଟଙ୍କା ମାରି।
ଜିନ୍ସ ନା ସିନ୍ଥ?
ଏ ଜାସ୍ତି ମାଲ।
150 रुपया देगा।
ଥିଲା ସିନ୍ଥ ପାନ କାଢିକି।
अपन 150 रुपया देगा उस वॉच का।
जो दाढ़ी काटता है वो क्या होता है?
दाढ़ी काटता है वो क्या होता है?
छक्का।
छक्का। କେତେବେଳେ ଶୋଇଥିବ ତମର ଗଲା ପୁରା ସେଭିଂ କ୍ଲିନ୍ ସେଭ୍ କରିଦେବା, ଆଇବ୍ରୋ ଲିପଷ୍ଟିକ୍ ସବୁ ଲଗେଇଦେବା।
ମାରିଦେଇ ମାରିଦେଇ।
ମାରିଦ।
ଏ ପେନ୍ଟା କାହାର? ଏ ପେନ୍ଟା କାହାର? ଏ ପେନ୍ଟା କାହାର? क्या चल रहा है उधर?
ନା, ଏଇଟା ବେବି କହିଲେ କାଜୁ ଦିଟା କାଳ ଖାଇବା, ସେଥିପାଇଁ କାଟି।
ମୁଁ ଜାଣିନି କିଛି।
ଭାଇ, ତମେ କହିଲ ପରା।
ମୁଁ କିଛି ଜାଣିନି।
ତମେ ତ କହିଲ କାଜୁ ଦିଟା କାଳ ଖାଇବା।
ମୁଁ କିଛି ଚିହ୍ନିନି ଏକା ତମେ ଦି।
ମୁଁ କିଛି କରିନି ଦେଖେ।
ମୁଁ ତମେ ଦି ଚିହ୍ନିନି ଏକା।
କି ନର୍ମାଲ ଦେଖୁନ।
क्या बोलते?
ରାଗେ ନା। ଏବେ ତୁମେ କଣ କହିଲା? ଏବେ ମତେ କଣ କହିଲା?
ମାନେ ଲାଞ୍ଚ ଦିଆଗଲା ନା କି?
ନେ, ତୁ କାଜୁ ଖାଉ। ଖାଉ ସେ କାଜୁ।
ବାସ୍, ଆଉ ତାଙ୍କେ କିଛି ଭାବିବାର ନାହିଁ।
ଭାଇ, କଷା କଷି କଣ ତରକାରୀ ହେଇଗଲାଣି।
ବାह, ଭେରି ଗୁଡ୍। ଆମ ରୋଷେଇଆ ଏକ ନମ୍ବର, ଏକ ନମ୍ବର ରୋଷେଇଆ।
କଷା କରିଥିଲି, ବର୍ତ୍ତମାନ ତରକାରୀ ହେଇଗଲାଣି।
ଭଲ ବାସ୍ନା ହଉଛି।
ବାସ୍ନା ବାସ୍ନା।
ବାସ୍ନା ହେଲେ କଣ ଏଠି?
ଟିକେ ଜାଣିଛନ୍ତି। ଏ ଲୁଣ କମ ଅଛି। ଫୁଲ କୁଆଡେ ଆଇଲା ଏ?
କୋଉଥିରେ?
ଫୁଲ କୁଆଡେ ଆଇଲା?
ଲୁଣ କମ ଆଇଲା।
ମନ୍ଦାର ଫୁଲ। ୱାଓ।
ଏ ସବୁ ମିନିର କାମ।
ନା, ଆମର ରୋଷେଇଆ ପକେଇଛନ୍ତି ମନ୍ଦାର ଫୁଲ ଚିକେନରେ।
ଏ ଲୁଣ ପକେଇଦେ।
ଲୁଣ କମ ଅଛି।
ତାଙ୍କୁ ଦଉନ।
ନା, ସମସ୍ତେ ଇଏ କର। ଖାଉନୁ ହେଲା।
ଗାଇସ୍, ଏବେ ଆମର କୁରକୁରେ ଆଇଛି। ଆଉ ବିୟରଟା କେତେ ଲାଗିବ?
ବିୟର ଆମେ ପିଉନୁ ବାପା।
ମିନି ବିୟର ପିଉ। ହାଁ?
ଖାଉନା ତ ମତେ ଦେଇଦା ଅଛି। ଇଆଡ଼େ ହାତ ମାରନା ସିଆଡ଼େ।
ମିନି ଦେଇଲା ହେଲା, ମିନି କୁରକୁରେ ଦେଇଲା ହେଲା। ବ୍ଲଗ ଭିଡ଼ିଓ ଚାଲିଛି ନା, ସେଥିପାଇଁ କୁରକୁରଟା କାଢି ଦେଇ ଦଉଛି।
ମାନେ ଭଦ୍ର ହେଇଯାଇଛନ୍ତି ନାଇଁ କି?
ଭଦ୍ର ହେଇଯାଇଛି ଆଉ।
ଜାଣିଛୁ ନା।
ମୌକା ମିଳିଛି ହେଲେ ହାତ ଛଡ଼ା କରିବା ନାହିଁ। ମା କେତେ ରହୁଛି।
ବାह।
ପେଟ ପୁରେଇ ବାନ୍ତି ହେଇଯିବ ଖାଇରେ।
ବାह, ନା, ବେଶୀ ଖୁଅନ, ଝାଡ଼ା ବାନ୍ତି ହେଇଯିବ ବିଚାରିଆ।
ଯିବା ତ ରିଲ୍ସ ବନେଇବୁ। ଆଁ, ଯିବୁ ନା ନାଇଁ କହ? ହଁ, ଯିବୁ ନାହିଁ? ହଁ, ଯିବୁ ନାଇଁ କହୁନୁ? ମୁଁ ଯାଉଛି ବିୟର ଆଣିବି, ବିୟର ଆଣିବାକୁ ଯାଉଛି।
ପଇସା କଟା।
ତତେ ନାଇଁ ମତେ ମୁଁ କଣ ଦୋକାନ ଦେଖିନି ନା? ଏ ତୁ କଣ କଣ ଖାଉଛୁ ରେ? ଖାଉଥିଲି ଖାଲି। କୁହ, ଏବେ ଆଣି ରହିଥାଉ 100 ଗ୍ରାମ।
ଡବାଟା କୋଉଠି?
ହଁ, ଆଣିଥିଲି ସବୁ କଣ ଖାଇବୁ ତ ଖାଇଯାଅ ଆଉ।
ଆସ, ଡବା ଦେଖୁଛି।
ନା, ଦେଖି ସାରିଲେଣି।
ଆଉ ଦେଖ ନା।
ଆପଣ ଏବେ କ'ଣ ପିଉଛନ୍ତି?
କଫି।
କଫି। ଆରେ ବାह, ମାନେ ବହୁତ
ବ୍ଲଗରେ ବେଜତି କରିଦଉଛ ତମେ।
ବହୁତ କଫି ଅଛି ସେଥିରେ।
ବ୍ଲଗ ଭିଡ଼ିଓରେ ବେଜତି କରିଦଉଛ ଆଗେ।
ମାନେ ଏମିତିକା କଫି ତ ମୁଁ କେବେ ପିଇ ନଥିବି।
ଏଇଟା ତ କହୁଛି।
ଆମର ଚିକେନ ହେଇଛି କି ଆହୁରି କେତେ ଟାଇମ୍ ଲାଗିବ? ଆରେ ବାह, କଷା ଜାଗାରେ ଚିକେନ ତରକାରୀ ବନେଇ ଦେଇଛନ୍ତି ଆଉ।
ହଁ, ହଉ, ହାପୁଡ଼ି ଦେ।
सब चलेगा, सब चलेगा, हर्षित बोलेगा तो सब चलेगा।
ବର୍ତ୍ତମାନ କୁରକୁରେ ଆଣା ହେଇଛି, କୁରକୁରେ ଖାଇସାରିଲା ପରେ ଆଉଥରେ ଷ୍ଟାର୍ଟ ହବ।
କୁରକୁର ଖାଇବାର ମାନେ ତାର ଟ୍ରିକ୍ ଗୋଟେ ଅଲଗା ହେଲା।
ହଁ, କାହିଁ ଟ୍ରିକ୍ଟା କହିଲ?
ତା ଟେଷ୍ଟ ଏନ୍ଜୟ ଯଦି କରିବାର ଅଛି ହେଲେ ତାକୁ ଡଷ୍ଟବିନ୍ ପକେଇଦା। ଏମିତି ଫାଷ୍ଟ ଚିରିବ, ଏମିତି ଛଡ଼େଇବ। ନାଇଁ, ଭଲରେ ମିଳିଗଲା ଯଦି ଭଲ କଥା, ନହେଲେ ଛଡ଼େଇକି ଖାଇଦବ।
ଥୋଡ଼ି ନା କ'ଣ?
ଏମିତି ଚାଟିବନି ହେଲା। ଆପଣ ତ କୁରକୁର ଖାଇଦିଅ ନା, ଆପଣ ଜାଣିଥିବେ କେମିତି ଟେଷ୍ଟ କରାହଉଛି।
ନା, କେହି ଖାଇନାହାନ୍ତି।
ନ ଖାଇଲେ ଶୋଇପଡ଼ିବ। ସାଙ୍ଗଟା ଗୋଟେ ଜିନିଷ ଦେଖିବା।
କ'ଣ?
ନାଇଁ।
କୋଉ ଜିନିଷ? କୋଉ ଜିନିଷ ଦେଖିବା କଥା?
ଆମ ଠାକୁର ମୁଁ କବାଟ ଦେଇଦେଉଛି।
ଏଇଟା।
ଆଚ୍ଛା, ବାୟୋଲିନ୍।
ବୋଲେ ଏଇଟା ଏ ଟାଟୁଟା କଲା ପରେ ଜାଣିଥିଲେ ହେଲା, ସେ ଟାଟୁଟା ଦେଖେଇଦେଲେ।
ତ ବାୟୋଲିନ୍ର କେତେ ଦିନ, ମାନେ କେତେ ଦିନ ଲଗେଇଛ ସେଇଟା? କେତେ ଦିନ ଲଗେଇଛ ବାୟୋଲିନ୍ର?
ଖାଇସାରିଲା ପରେ କହିଦେମା।
ନା, ଏବେ କୁହ, ଖାଇସାରିଲା ପରେ ଅପେକ୍ଷା କରିପାରିବେନି ନା।
ସାନକୁ ଏଇଟା ବେଙ୍ଗଲୋରର ଗର୍ଲଫ୍ରେଣ୍ଡ ତାକୁ ଦେଇଥିଲା ଏଇଟା, ରୂପା ମୋଦି। ପୂଜା ଯେମିତି ସେ ଦେଇଥିଲା।
ପୂଜା ଦେଇଥିଲେ।
ଆସାମର।
ଆଚ୍ଛା।
ଖାଲି ଫ୍ରେଣ୍ଡ ହିସାବରେ ଦେଇଥିଲା, ଗର୍ଲଫ୍ରେଣ୍ଡ ଖାଲି ଆଙ୍କ।
କରାଟ କରାଟ ଗୋଟେ ପ୍ରାଙ୍କ କରିବା। ଖାଇଦେଲ।
ଗରମା ଗରମ ମାନେ କରେଇରୁ କାଢି। ପାଟି ଜଳିଲା।
ମୋ ହାତ ଯାହା ଲିପଷ୍ଟିକ୍ ହେଇଗଲା। ତାତିଲାନି କି ମୁଁ ଗୋଟେ ଟ୍ରାଏ କରି ଦେଖିବା।
ମୋର ତ ଆମ ରୋଷେଇଆ ଏବେ ନିଜେ ଟ୍ରାଏ କରି।
ମିଳୁନି ଗୋଟେ ଛୋଟ ପିସ୍।
କ'ଣ ଆଉ କ'ଣ କହୁଛ?
So beautiful, so elegant, just looking like a wow. ତ ଭାଇମାନେ, ଆମର ଚିକେନ ତରକାରୀ ରେଡି ହେଇଛି। ଆମେ ବି ଯିବୁ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଖାଇବା ପାଇଁ। ତ ଏଠି ଆମର ବ୍ଲଗ ଏଣ୍ଡ ହଉଛି। କ'ଣ?
କ'ଣ?
ଏଣ୍ଡ ହଉଛି ପାଇଁ। ହଁ, ମିନି, କ'ଣ କହିବ?
ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ।
ଆଉ ସବସ୍କ୍ରାଇବ।
ଆଉ ସବସ୍କ୍ରାଇବ କରିବ।
ନା, ସବସ୍କ୍ରାଇବ କରିବା।
ସବସ୍କ୍ରାଇବ।
ଓକେ ଗାଇସ୍, ଜୟ ଜଗନ୍ନାଥ।
ମିଶିବା ନେକ୍ସଟ ବ୍ଲଗରେ। ନା, ଜୟ ମା ତାରିଣୀ।